ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ବଡ ଧରଣର ଚଢ଼ାଉ। ସହରସ୍ଥିତ ପୁରୁଣା ମେଡିକାଲ ଛକରେ ବେଆଇନ ଭାବେ ଦୀର୍ଘ ଦିନ ହେବ ଚାଲିଥିଲା ପାଥୋଲ୍ୟାବ। ଅଭିଯୋଗ ପାଇ ସ୍ବାସ୍ଥ୍ୟ ବିଭାଗ କରୁଛି ତନାଘନା। ସ୍ଥାନୀୟ ପୁଲିସ ସହାୟତାରେ ସ୍ବାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବେଆଇନ ଲ୍ୟାବ ଉପରେ ମାରିଛି ଛାପା। କାଗଜପତ୍ର ସହିତ ବିଭିନ୍ନ ଯନ୍ତ୍ରାଂଶମାନ ଯାଞ୍ଚ କରୁଥିବା ଆସୁଛି ଖବର। ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ବଡ଼ ଧରଣର ଚଢ଼ାଉ। ସହରସ୍ଥିତ ପୁରୁଣା ମେଡିକାଲ ଛକରେ ବେଆଇନ ଭାବେ ଦୀର୍ଘ ଦିନ ହେବ ଚାଲିଥିଲା ପାଥୋଲ୍ୟାବ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ବଡ଼ ଧରଣର ଚଢ଼ାଉ। ସହରସ୍ଥିତ ପୁରୁଣା ମେଡିକାଲ ଛକରେ ବେଆଇନ ଭାବେ ଦୀର୍ଘ ଦିନ ହେବ ଚାଲିଥିଲା ପାଥୋଲ୍ୟାବ। ଅଭିଯୋଗ ପାଇ ସ୍ବାସ୍ଥ୍ୟ ବିଭାଗ କରୁଛି ତନାଘନା। ସ୍ଥାନୀୟ ପୁଲିସ ସହାୟତାରେ ସ୍ବାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବେଆଇନ ଲ୍ୟାବ ଉପରେ ମାରିଛି ଛାପା। କାଗଜପତ୍ର ସହିତ ବିଭିନ୍ନ ଯନ୍ତ୍ରାଂଶମାନ ଯାଞ୍ଚ କରୁଥିବା ଆସୁଛି ଖବର। ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ବଡ଼ ଧରଣର ଚଢ଼ାଉ। ସହରସ୍ଥିତ ପୁରୁଣା ମେଡିକାଲ ଛକରେ ବେଆଇନ ଭାବେ ଦୀର୍ଘ ଦିନ ହେବ ଚାଲିଥିଲା ପାଥୋଲ୍ୟାବ। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।